ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାରେ ପୁଣି ଆକାଶ ଛୁଆଁ ହେଲା ସୁନାର ଦର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଏବଂ କ'ଣ ରହିଛି ସୁନାର ଦରଦାମ ଜାଣିବା ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମେରିକା ଓ ଇରାନ ମଧ୍ୟରେ ଦେଖାଯାଇଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ବିଶ୍ୱ ବଜାରରେ ସୁନା ଦର ବୃଦ୍ଧି ପାଇଛି। ଏହା ଫଳରେ ଭାରତୀୟ ବଜାରରେ ମଧ୍ୟ ସୁନା ଦର ବୃଦ୍ଧି ପାଇଛି। ଆଜି ସୁନା ଦର 10 ଗ୍ରାମ ପିଛା 42,000 ଟଙ୍କା ଛୁଇଁଛି। ସେହିପରି ରୂପା ମଧ୍ୟ କିଲୋଗ୍ରାମ ପ୍ରତି 49,522 ଟଙ୍କାରେ ପହଞ୍ଚିଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ ତାହାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିଛି। ତେଲ ଦର ବଢ଼ି ଚାଲିଥିବା ବେଳେ ବିଶ୍ୱର ପ୍ରମୁଖ ଷ୍ଟକ୍ ବଜାରରେ ଦ୍ରୁତ ହ୍ରାସ ଦେଖାଯାଇଛି। ଏହା ଫଳରେ ନିବେଶକମାନେ ସୁନାରେ ନିବେଶ କରିବାକୁ ଅଧିକ ସୁରକ୍ଷିତ ମନେ କରୁଛନ୍ତି। ଏହି କାରଣରୁ ସୁନା ଦର ବଢ଼ି ଚାଲିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ଗତ 7 ମାସ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ଗତ 7 ମାସ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସ୍ପଟ ବଜାରରେ ସୁନା ଆଉନ୍ସ ପିଛା 1.5% ବୃଦ୍ଧି ପାଇ 1574.14 ଡଲାରରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ 1 ଆଉନ୍ସ ହେଉଛି 28.3 ଗ୍ରାମ। ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହେବା ଫଳରେ ମଧ୍ୟରେ ସୁନା ଦରର ବୃଦ୍ଧି ପାଉଛି। ବିଶେଷଜ୍ଞମାନଙ୍କ ମତରେ ମଧ୍ୟପ୍ରାଚ୍ୟ ପରିସ୍ଥିତିରେ ଆହୁରି ଜଟିଳ ହେଲେ ସୁନା ଦର ଆହୁରି ବୃଦ୍ଧି ପାଇବ। ଏପରିକି ଆସନ୍ତା 1 ଏବଂ 2 ମାସ ମଧ୍ୟରେ ସୁନା ଦର 45 ଛୁଇଁବା ଅସମ୍ଭବ ନୁହେଁ। ତେବେ ମଧ୍ୟପ୍ରାଚ୍ୟର ଅସ୍ଥିରତା ଯୋଗୁଁ ଏପରି ଭାବରେ ସୁନା ଦର ଛୁଇଁଯିବାର ସୂଚନା ମିଳିଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।